ମୁଁ ତମକୁ କିଛି ପଚାରୁଛି, ମୋ କଥା ଶୁଣିପାରୁନ ନା ମୋ କୋଶ୍ଚିନ୍ ଆନ୍ସର ଦବନି ବୋଲି ଭାବି ନେଇଛ?
ଆୟୁଷ, ମୋ ହାତ ଛାଡ଼। ଆୟୁଷ, ମୋ ହାତ ଛାଡ଼ କହିଲି ପରା।
ମୋତେ ଶୋଷ ଲାଗୁଛି, ହେଲେ ଏଠି ପାଣି ଗ୍ଲାସ୍ ନାହିଁ। ଆରତି, ମୋତେ ଶୋଷ ଲାଗୁଛି, ପାଣି ଗ୍ଲାସଟା କୋଉଠି ଅଛି?
ଶୁଣ, ମୋ ଆଗରେ ଏତେ ଭଲେଇ ଦେଖେଇବା ଦରକାର ନାହିଁ। ତମେ ଯେମିତି ସେମିତି ରୁହ। ମୁଁ ତମ ପାଇଁ ଖାଇବା ବନେଇଦେବି, କାହିଁକି ନା ମୁଁ ଏ ଘରକୁ କିଛି ଦିନ ପାଇଁ ହେଲ୍ପ କରିବାକୁ ଆସିଛି। ମୋ କାମ ସରିଗଲେ ମୁଁ ଏଠୁ ଚାଲିଯିବି। ବାକି ମୁଁ ତମଠାରୁ କିଛି ବି ଏକ୍ସପେକ୍ଟେସନ ରଖୁନି, ସେଥିପାଇଁ ତମେ ଏ ଡ୍ରାମା ବନ୍ଦ କର।
ତମେ ନିଜେ ତ ମୋତେ କହିଥିଲ ତମ ସହିତ ଭଲସେ କଥା ହେବି ଆଉ ଭଲ ବ୍ୟବହାର କରିବି।
ହଁ, ଏବେ ମୁଁ ତମକୁ କହୁଛି, ତମେ ଯେମିତି ଥିଲ ସେମିତି ରୁହ, କାହିଁକି ନା ମତେ ଫେକ୍ ଲୋକମାନେ ପସନ୍ଦ ନୁହନ୍ତି।
ଆରତିଙ୍କର ହଠାତ୍ କ'ଣ ହେଲା? ସେମିତି ଆଟିଟ୍ୟୁଡ୍ କ'ଣ ପାଇଁ ଦେଖାଉଛନ୍ତି?
ତମେ ମୋ ସାଙ୍ଗରେ କିଚେନ୍ ଏମିତି କାହିଁକି କଥା ହେଲ?
ଦେଖ, ମୋର ବହୁତ କାମ ଅଛି।
ମୁଁ ତମକୁ କିଛି ପଚାରୁଛି, ମୋ କଥା ଶୁଣିପାରୁନ ନା ମୋ କୋଶ୍ଚିନ୍ ଆନ୍ସର ଦବନି ବୋଲି ଭାବି ନେଇଛ?
ଆୟୁଷ, ମୋ ହାତ ଛାଡ଼। ଆୟୁଷ, ମୋ ହାତ ଛାଡ଼ କହିଲି ପରା।
ଦେଖ, ଆମ ଘରେ ଭାଇ ଭାଉଜଙ୍କ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି, ତମେ ଏଠି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି।
ଗୋଟେ କଥା ଶୁଣ ଆୟୁଷ, ତମଠୁ ବେଶୀ ମୁଁ ଏ ଘର ପାଇଁ କେୟାର କରେ, ତମଠୁ ବେଶୀ ମୁଁ ସମସ୍ତଙ୍କର ଖୁସି କଥା ଚିନ୍ତା କରେ। ସେଇଥିପାଇଁ ଆଟଲିଷ୍ଟ ତମେ ମୋତେ କିଛି ଶିଖାଅନି। ମୁଁ ତମ ଭଳିଆ ଭଲ ମୁମେଣ୍ଟକୁ ସ୍ପଏଲ୍ କରନି। ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଏ ବାହାଘର କେମିତି ଭଲରେ ଭଲରେ ହେଇଯାଉ, ସମସ୍ତେ କେମିତି ଖୁସିରେ ଏନ୍ଜୟ କରନ୍ତୁ।
ଏଠି ମୋ ଭାଇ ଭାଉଜଙ୍କର ବାହାଘର ଚାଲିଛି ଆଉ ମୁଁ ଆକୁ ମେମୋରେବଲ୍ ବନେଇବି।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମ ଭଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।